ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରହା ପଞ୍ଚାୟତ ବାଟିଜଙ୍ଗା ଗ୍ରାମର କୁଲାଣ ବାରିକ ଅନେକ ଦିନ ହେଲା ବହୁ ଦୁର୍ଦିନରେ ଜୀବନଯାପନ କରୁଥିଲେ। ସୂଚନା କ୍ରମେ ଏହି ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି କୁଲାଣ ବାରିକଙ୍କୁ ଆର୍ଥିକ ସାହାଯ୍ୟ ସହ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିସହିତ ଥାନୁଆଳ ଗ୍ରାମ ପଞ୍ଚାୟତର ମୁରଲୀପୁର ଗ୍ରାମର ବଟକୃଷ୍ଣ ପାତ୍ରଙ୍କ ଝିଅ, ଯାହାଙ୍କର ବିବାହ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି ତାଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ କରିଥିଲେ। ଯାଜପୁରରୁ ରାଜେଶ ମହାନ୍ତିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ନନା, ଇଏ କି ଧୂପ ସୁଗନ୍ଧରେ ମହକି ଉଠୁଛି?
ଆରେ ପୁଅ, ତୁ କ'ଣ ଜାଣିନାହୁଁ? ଇଏ ପୁରା ଜାଗୃତି ଧୂପ। ଘରେ ଘରେ, ପ୍ରତ୍ୟେକ ମନ୍ଦିରରେ ଆକୁ ଦେଲେ ସୁଗନ୍ଧିତରେ ପରିପୂର୍ଣ୍ଣ ହବ।
ଭକ୍ତର ଭକ୍ତି ଓ ଆସ୍ଥାର ପ୍ରତୀକ, ଭକ୍ତ ଓ ଭକ୍ତିର ମାପକାଠି ଜାଗୃତି ଧୂପକାଠି। ସୁଗନ୍ଧରେ ମହକିତ, ଘରେ ଘରେ ପରିଚିତ ଜାଗୃତି ଧୂପକାଠି। ଜୟ ଭୋଲେନାଥ। ଜାଗୃତି ଧୂପକାଠି।